ତାତିଲେ କ୍ଷେତରାଜପୁର ଷ୍ଟେସନପଡ଼ାବାସୀ। ଶବ ରଖି କଲେ ରାସ୍ତାରୋକ। କ୍ଷେତରାଜପୁର ଧର୍ମଶାଳା ଠାରେ ଷ୍ଟେସନପଡା ବାସୀଙ୍କ ରାସ୍ତାରୋକ। ଦୀପାବଳି ଦିନ ବାଣ ଫୁଟାଇବାକୁ ନେଇ କିଛି ଯୁବକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ ବାଦଲ ତାଣ୍ଡି ନାମକ ଜଣେ ଯୁବକ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 15 ତାରିଖ ସନ୍ଧ୍ୟାରେ ମୃତ୍ୟୁବରଣ କରିଥିଲେ। ତେବେ ଉକ୍ତ ଘଟଣା ପରେ ମୃତକଙ୍କ ପରିବାରକୁ ଚାକିରି, କ୍ଷତିପୂରଣ ଓ ଅନ୍ୟ ଦୋଷୀଙ୍କୁ ଗିରଫ ଦାବିରେ ଧର୍ମଶାଳା ଛକରେ ଶତାଧିକ ଲୋକେ କରୁଛନ୍ତି ରାସ୍ତାରୋକ। କ୍ଷତିପୂରଣ ନ ମିଳିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ସେପଟେ ଏହି ରାସ୍ତାରୋକ ଆନ୍ଦୋଳନ ଯୋଗୁଁ କ୍ଷେତରାଜପୁରର ବ୍ୟବସାୟୀମାନେ ଡରରେ ଦୋକାନ ବଜାର ବନ୍ଦ ରଖିଛନ୍ତି।
ଆଜ୍ଞା, ବିଗତ 1 ତାରିଖ ଦିନ ଦୀପାବଳି ଦିନ କିଛି ଘଟଣା ଘଟିଗଲା ବାଦଲ ସାଙ୍ଗେ, ଯେନ୍ଟାକି ଯେନ୍ ଦୁର୍ବୃତ୍ତମାନେ, ମୁଁ ତ ନାଁ ବି ତାଙ୍କର ନାଇଁ ଜାଣି, ସେମାନେ ତାକେ ବାଡ଼େଇ ଏତ୍କି ବାଡ଼େଇଛନ୍ ଯେ ସେ ଲାଷ୍ଟ ଆଜି ମରିଯାଇଛି ସାର୍। ବୋଲେ ଆମେ ତାକେ ନ୍ୟାୟ ଦେବା ଲାଗି ଚାହୁଁଛୁ। ଯେନ୍ ଅପରାଧୀମାନେ ମାରିଛନ୍, ତାଙ୍କୁ ପହଲା ତାକୁ ଫାଶୀ ଦିଆଯାଉ। ତାଙ୍କୁ ଫାଶୀ ଦିଆଯାଉ। ଦୁଇରେ ଆଜ୍ଞା, ଯେନ୍ ପରିବାର, ଯେନ୍ ପିଲାଟା ମରିଯାଇଛେ, ତାର ଦୁଇଟା ପୁଅ ଅଛନ୍, ଦୁଇଟା ଝିଅ, ପୁଅ ଝିଅ ଅଛନ୍ତି, ଆଉ ଗୋଟେ ଭାଇ ଦୁଇଟା ଅଛନ୍ତି। ସେମାନେ ବି ଛୋଟ ଛୋଟ ଛୁଆମାନେ ଅଛନ୍ତି। ତାର ମା ବାପା ବି ନାଇଁ ନ। ତ ତାଙ୍କର ଭରଣ ପୋଷଣ ଲାଗି କିଛି ସରକାର କିଛି ସାହାଯ୍ୟ ଦିଆଯାଉ। ତାପରେ ସେ ଝିଅକୁ ଗୋଟେ କିଛି ଯଦି ସୁବିଧା ହଉଛେ, କୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ଲଗେଇଦେଲେ ଗୋଟେ ଛୋଟିଆ ମୋଟିଆ ଜାଗାରେ, ସେ ତାର ପେଟ ପୋଷଣ କରିପାରିବା। ତାରପରେ ଯେନ୍ଟା ପିଲାଟା ଆମର ମରିଯାଇଛି, ଯେନ୍ଟା ମୋର ବି ଡିମାଣ୍ଡ ସେଟା, ଯେନ୍ଟା ସେ ଝିଅ ତ ଯାହା ଡିମାଣ୍ଡ କରୁଛି କରୁଛି, ମୋର ବି ଡିମାଣ୍ଡ ଯେ ସେ ଝିଅ ହଉ କି ତାର ପରିବାରକେ 1 କୋଟି ଟଙ୍କା ଡିମାଣ୍ଡ ଦିଆଯାଉଛି।
ଏଇଟା ଇ ବାବଦରେ ଆପଣ ଜିଲ୍ଲା ପ୍ରଶାସନ କାହାର ସଙ୍ଗେ ଆଲୋଚନା କରିଛ?
ନାଇଁ ସାର୍, କିଏ ଆମ କିଏ ଆଲୋଚନା ନାଇଁ କରୁଛନ୍ତି।
ନାଇଁ, ଆପଣ ଯାଇକିରି ଆଗରୁ ଦାବି ପତ୍ର ଦେଇ?
ନାଇଁ ସାର୍, ନାଇଁ।
ଆଚ୍ଛା, ଯେନ୍ ମାନେ ହତ୍ୟା କରିଛନ୍ ବର୍ତ୍ତମାନ ସେମାନେ କିଛି ଲୋକ ମାନେ ଗିରଫ ବି ନାହିଁ, ସେମାନଙ୍କୁ ଗିରଫ ଦାବି ଆପଣ କରିବେ କି ନାହିଁ?
କେନ୍ ପଡ଼ାର?
କରାହଉଛି ବାଧ୍ୟ ଆଜ୍ଞା। ଆମେ କେତେ ଲୋକ ଗିରଫ ହେଇଗଲେ କହୁଥିଲେ, ସାର୍ କହୁଥିଲେ, କିନ୍ତୁ ବାକି ଯେନ୍ମାନେ ଅଛନ୍ ତାଙ୍କୁ ଅତି ଶୀଘ୍ର ଗିରଫ କରାଯାଇକରି ତାଙ୍କୁ ଫାଶୀ ଦିଆଯିବା ଲାଗି ଚେଷ୍ଟା କରାଯାଉଛି।
ଆଚ୍ଛା, ଦୁର୍ବୃତ୍ତ ମାନେ କେନ୍ ଏରିଆର କିଛି ଆଇଡିଆ ଅଛି?
ଆମର ପାଖର ଅଞ୍ଚଳ, ଆମର ମୁଙ୍ଗାପଡ଼ା, କାଙ୍ଗାପଡ଼ା ବୋଲି କହୁଛନ୍ତି ସାର୍। ମୁଁ ଆକ୍ଚୁଆଲି ନାଇଁ, ସମସ୍ତେ ଜାଣିଛନ୍ତି, ମୁଁ ତ ନାଇଁ ଜାଣେ, ବାକି ସମସ୍ତେ ଜାଣିଛନ୍ତି।
କାହାକେ ନେଇ ଚିହ୍ନି ଆପଣ?
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।